ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁରଡା ପଞ୍ଚାୟତ ଅଧୀନସ୍ଥ ମହଗା ଗ୍ରାମରେ ସାପ୍ତାହିକ ବଜ଼ାର ହାଟ ପାଇଁ 5ରୁ 7 ଗାଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମହଗା ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମହଗା ବଜାରରେ ଛାଉଣି, ପାଣି ଓ ପରିସ୍ରା ଯିବା ପାଇଁ ଗୋଟିଏ ଗୃହ ହୋଇଥିଲେ ଭଲ ହୋଇଥାନ୍ତା।
ନା ହୃଦାନନ୍ଦ ବେହେରା, ଗାଁ ହେଉଛି ବେହେରାଭଟା। ଏଇଟା ହେଉଛି ମଗାଁ ବଜାର। ଇନ ଆଜ୍ଞା ଆମ ବଜାର ବସବାର୍ ଲାଗି ବହୁତ ଅସୁବିଧା ହଉଛେ। ପେନାଲ୍ ଫେନାଲ୍ ନାହିଁ, ପାଣିର୍ ଲାଗି ସୁବିଧା ନାଇଁ ନ, ବୋରିଂ ଫୋରିଂ ଟିକେ ଦରକାର। ଦିନ ବହୁତ ଅସୁବିଧା ହଉଛେ, ହଇରାଣ ହଉଛୁଁ। ଖରା ଦିନ ଛାଇଁ ଦରକାର। ନାଇଁ ଆଜ୍ଞା, ନି ଜଣାବାର୍। ଯିଏ ଆସିଲେ ତ ସବୁ ଦେଖି ଦେଖି ପଲଉଛନ୍ କର୍ମା ବୋଲିକରି। ହଏ, ସେ ନବୀନ ଜେନ୍ ବି ଆସିଥିଲା ଆଜ୍ଞା, କର୍ମି ବୋଇଲା, ସେ ବି ପୁରା ବି କିଛି କରିନାହିଁ।
ବିଧାୟକ କହିଥିଲ?
ହଁ।
ବିଧାୟକ କାଣା କହିଥିଲେ?
ଏଇଟା ବଜାର ପେନାଲ୍ କର୍ମା ବୋଲିଥିଲା।
କେବେ କହିଥିଲ?
ଏଇଟା ଏଇଥର ଗଲା ଥର ଯେନ୍ ଆସିଥିଲା ଯେ ଆଜ୍ଞା, ସେ ଇଲେକ୍ସନ୍ ଟାଇମ୍କେ ପାଖାପାଖି।
ମୋର୍ ନାଁ ହେମନ୍ତ ବେହେରା। ଆମେ ଏଇନା ବଜାର କରୁଛୁ, ସାପ୍ତାହିକ ବଜାର ମଗାଁ ସୁଡ୍ଡା ପଞ୍ଚାୟତର। ଇନ ଛାଉଣିଟେ ନେଇ ହେବାର୍ ଆଉ ବହୁତ ଖରାରେ ବସୁଛୁଁ। ଆରୁ ଗାଁ ଇନ 5-7ଟା ଗାଁ ମିଶିକିରି ଗୋଟେ ଜାଗାରେ ବସୁଛୁଁ, କିନ୍ତୁ ବହୁତ ଖରାରେ ରହୁଛୁଁ। ଇନ ଛାଉଣିଟେ ହେଲେ ବହୁତ ଭଲ ହେତା, ପେଣ୍ଡାଲଟେ ବନଲେ ବହୁତ ଭଲ ହେତା ବୋଲି ସରକାରକେ ଆମେ ଦାବି କରୁଛୁ। ଏଠି ବୋରିଂଟେ ବି ହେଲେ ସେମାନେ ସମସ୍ତେ ପାଣି ଫାଣି ପିଇ ପାରତେ, ଏସବୁ ହେଲେ ଭଲ ହେତା।
ଆଶାବନୀ ସାହୁ।
କାଣା ଅସୁବିଧା ହଉଛି ମା ବଜାରରେ?
ଏ ବଜାରରେ ଛାୟା ଶୀତଲା କେନ୍ସି ସୁବିଧା ନାଇଁ ନା, ପାଣିର ସୁବିଧା ନାଇଁ ନା, ସବୁଥିର ଅଭାବ ହଉଛେ। ଆର୍ ବଜାର କେମିତି କରି ଉପରକୁ ଉଠବା? ଆସିଲା ଲୋକ ତ ଶୀତଲା ନାଇଁ ନା, ଭାଗି ଯାଉଛନ୍। ଖରାନେ କେତେ ଟାଇମ୍ ରହିମୁ ବୋଲିକରି। ପାଣି ବି ସୁବିଧା ନାଇଁ, କେନ୍ସି ସୁବିଧା ନାଇଁ। ସେଥିର୍ଲାଗି ବଜାର ବେଶୀ ଅସୁବିଧା ହେବା ଆର୍ ବଜାର ଭାଙ୍ଗି ଯାଉଛେ ସିନା, ବଢ଼ି ନାଇଁ ଆସ୍ବା। ପରିସ୍ରା ଫରିସ୍ରା ଯିବା ଲାଗି ବି କେନ୍ସି ଜାଗା ନାଇଁ, କାଁ ନାଇଁ, ସେଥିର୍ଲାଗି ସବୁ ଅସୁବିଧା ହଉଛେ।
ଏଇଟା କେନ୍ ବଜାର ଅଛି?
କେନ୍ଟା କାଲିକେ?
ଏଇଟା ବଜାର ଯେନ୍ ଅଛି, କେନ୍ ବଜାର ଅଛି?
ଏଇଟା ସୋମବାର ବଜାର, ମୋ ଗାଁ।
ତ କାଣା ଅସୁବିଧା ଅଛି ଆପଣଙ୍କର?
ଏ ଛାଉଣି ଦରକାର, ପାଣି, ବୋରିଂ କୁଆଁ ଗୋଟେ।
କାଣା କାଣା ଅସୁବିଧା ଅଛି?
ନଳକୁଆଁ ଅସୁବିଧା ଆର୍ ଛାଉଣି ଅସୁବିଧା ହେଉଛି। ବର୍ଷା ଦିନ ଆମେ ରହି ନି ପାରବା ଏଇନା, ପାଣିରେ ଓହଲି ଯାଉଛେ ମାଲଜାଲ ସବୁ। ଖରା ଦିନେ ଖରା ପାଉଛୁ, ଛାଉଣି ନାଇଁ ନା କିଛି।
ସାପ୍ତାହିକ ବଜାର ମଗାଁ ଠାରେ ଅଛୁ, ସୁଡ୍ଡା ପଞ୍ଚାୟତର ମଗାଁ ବଜାର। ଇ ବଜାର ଉପରେ 3-4 ଖଣ୍ଡ ପଞ୍ଚାୟତ ଲୋକ ନିର୍ଭର କରୁଛନ୍। ପରାସରା ପଞ୍ଚାୟତ, ସୁଡ୍ଡା ପଞ୍ଚାୟତ, ଅଦାବାହାଲ ପଞ୍ଚାୟତ ଏବଂ ଖୋଲାନ ଅଞ୍ଚଳର ଲୋକ ବି ଆସନ୍। ଆମର ଡିମାଣ୍ଡ ଯେ ଇନେ ଯେନ୍ ମାନେ ଦୈନିକ ରୋଜଗାର ଲାଗି ବସୁଛନ୍, ସେମାନକେ ଗୋଟେ ଛାଉଣିର ନିହାତି ଆବଶ୍ୟକ ଅଛି। ତାଙ୍କର ମୌଳିକ ଅଧିକାର ପାଣି ଟିକେ ମାନେ ପାଇପାରୁନାହାନ୍ତି, ମାନେ ପାଣି ଟିକେ ନିହାତି ଦରକାର। ଏବଂ ମା ଭଉଣୀମାନେ ଯେତେବେଳେ ଏଇନା ଆସିକରି ବଜାର କରୁଛନ୍, ଦୋକାନ କରିଛନ୍, ସେମାନଙ୍କର ଲାଗି ସାନିଟାଇଜ୍ ଲାଗି ଲାଟ୍ରିନ୍ ବାଥରୁମ୍ର ଗୋଟେ ବି ସୁବିଧା ହେବାର କଥା। ସରକାର ସାଧାରଣ ଜନତାର ସରକାର, ଜନତାର ବିକାଶ ସରକାରର ବିକାଶ। ତ ଜନତାର ଦୁଃଖକେ ଯଦି ଦୁଃଖୀ ହେବେ ସରକାର, ପ୍ରଶାସନ, ନିର୍ବାଚିତ ରାଜନେତାମାନଙ୍କୁ ମଧ୍ୟ ଅଭିଯୋଗ କରିଛନ୍ ବୋଲି ଯାହା ଦୋକାନୀମାନେ କହୁଥିଲେ, ଜିଲ୍ଲା ପ୍ରଶାସନକେ ଆମର ଦାବି ଯେ ମଗାଁ ସାପ୍ତାହିକ ବଜାରକେ ଛାଉଣି ଯୋଗାଇ ଦିଆଯାଉ, ପିଇବାର ପାଣି ଯୋଗାଇ ଦିଆଯାଉ, ମା ଭଉଣୀଙ୍କର ସୁବିଧା ଲାଗି ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ଟେ କରିଦେଲେ ଅଞ୍ଚଳର ଲୋକ ଉପକୃତ ହେବେ।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।